ମହାନଦୀ ଓ କାଠଯୋଡ଼ିର ଅବବାହିକାର ତ୍ରିକୋଣ ଭୂମିରେ ଏହି କଟକ ସହରଟି ଦୀର୍ଘ 1000 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଢ଼ି ଉଠିଛି। ଇତିହାସର ଛାତିରେ ବାରବାଟୀ ଦୁର୍ଗ ଓ ଗଡ଼ଖାଇର ଜରାଜୀର୍ଣ୍ଣ ଅବସ୍ଥିତି ଏହାର ଜୀବନ୍ତ ଉଦାହରଣ। ରେଭେନ୍ସା ବିଶ୍ୱବିଦ୍ୟାଳୟ, ମା କଟକ ଚଣ୍ଡୀପୀଠ, ବାବା ଧବଳେଶ୍ୱର ପରି ବହୁ ପୁରାତନ ପୀଠ କଟକ ସହରରେ ଅବସ୍ଥିତ। କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ଏହି ସହର ବହୁ ପୁରାତନ ଐତିହ୍ୟକୁ ଜାବୁଡ଼ି ଧରିଛି। ଉତ୍କଳର ପ୍ରାଚୀନ ଇତିହାସକୁ ଅନୁଧ୍ୟାନ କଲେ ଜଣାପଡ଼େ, କଳିଙ୍ଗର ସାଧବ ପୁଅମାନେ ବିଦେଶରେ ବାଣିଜ୍ୟ ପାଇଁ ସାତ ନଈ ସାତ ସମୁଦ୍ର ଡେଇଁ ବୋଇତରେ ପାଲ ବାନ୍ଧି ଓ ତାରାକୁ ଦେଖି ଦିଗ ନିର୍ଣ୍ଣୟ କରି ବେପାର ବାଣିଜ୍ୟ କରିବାକୁ ଯାଉଥିଲେ, ଯାହାର ସ୍ମୃତିରେ ଓଡ଼ିଶାର କଟକ ସହରରେ ବୋଇତ ବନ୍ଦାଣ ବା ଐତିହ୍ୟ ବାଲିଯାତ୍ରାର ମହାସମାଗମ ଦେଖିବାକୁ ମିଳିଥାଏ। ଅତୀତ ଉତ୍କଳର ଗୌରବମୟ ସଂସ୍କୃତିର ବାର୍ତ୍ତା ବହନ କରେ ଐତିହ୍ୟ ବାଲିଯାତ୍ରା କଟକ। ତପୋଇ କିମ୍ବଦନ୍ତୀ ଏହି ପରମ୍ପରାରେ ରୋମାଞ୍ଚ ଭରିଅଛି। ଆକା ମା ବଇରେ ଗୁଞ୍ଜରିତ ସେଦିନର ଉପକୂଳ ଅଞ୍ଚଳ ଆଜି ବି ଗୁଞ୍ଜରିତ ଓଡ଼ିଆଙ୍କ ପ୍ରତିଟି ରକ୍ତବିନ୍ଦୁରେ। ଆଉ ସେହି ପରମ୍ପରାକୁ ଉତ୍ସବ ଭାବେ ପାଳନ କରିବା ନିମିତ୍ତ ସରକାରଙ୍କ ପ୍ରୟାସରେ କଟକରେ ଆୟୋଜିତ ହୁଏ ବାଲିଯାତ୍ରା। ଲୋକକଥାରେ ଅଛି, ଆକା ମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆକା ମା ବଇର ଅର୍ଥ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଏବଂ ବୈଶାଖ। ଭାଇଚାରାର ସହର କଟକ। ଏହାର ପାଣିପବନ କୁହେ କଥା। କଥାରେ ଅଛି, ପୁରୀରେ ଜାତି ନାହିଁ, କଟକରେ ରାତି ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଗୋଟିଏ ପରିଚୟ, ଆମେ କଟକିଆ, ଆଉ ଆମ ପାଇଁ ଆମ ଭାଇଚାରା ବଡ଼। କଟକ ଜିଲ୍ଲାର ମୁଖ୍ୟାଳୟ ହେବା ସହିତ ଓଡ଼ିଶାର ଉପରାଜଧାନୀ ତଥା ରାଜ୍ୟର ସର୍ବପୁରାତନ ନଗର। କଟକର ସୁନାରୂପା ଓ ହାତୀ ଦାନ୍ତର ତାରକାସି କାମ ପାଇଁ କଟକକୁ ତାରକାସିର ସହର ମଧ୍ୟ କୁହାଯାଏ। ଏଥିସହ ଏହାର ସୂତା ଓ ରେଶମ ଲୁଗା ଶିଳ୍ପ ଏହାକୁ ଏକ ନିଆରା ମାନ୍ୟତା ମଧ୍ୟ ଦେଇଛି। 1968ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ଘୋଷିତ ହେବା ଆଗରୁ ପ୍ରାୟ 9 ଶତାବ୍ଦୀ ଧରି କଟକ ଓଡ଼ିଶାର ରାଜଧାନୀ ଭାବେ ରହିଆସିଥିଲା। କଟକ ଓ ଭୁବନେଶ୍ୱରକୁ ମିଳିତ ଭାବେ ଓଡ଼ିଶାର ଯମଜ ସହର ବୋଲି ମଧ୍ୟ କୁହାଯାଏ। କଟକର ମୂଳ ଇତିହାସ କେଶରୀ ବଂଶ ସହ ଜଡ଼ିତ। କେଶରୀ ବଂଶର ରାଜା ନୃପ କେଶରୀଙ୍କ ଦ୍ୱାରା 998 ଖ୍ରୀଷ୍ଟାବ୍ଦର ଏକ ସେନା ଛାଉଣି ଭାବରେ କଟକର ପ୍ରତିଷ୍ଠା ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିରର ମାଦଳା ପାଞ୍ଜିରୁ ଏହାର ପ୍ରମାଣ ମିଳିଥାଏ। କେଶରୀ ବଂଶ ପରେ କଟକ 1211 ଖ୍ରୀଷ୍ଟାବ୍ଦରେ ଗଙ୍ଗ ବଂଶଜ ଅନଙ୍ଗ ଭୀମଦେବଙ୍କ ସାମ୍ରାଜ୍ୟର ରାଜଧାନୀ ରୂପେ ରହିଥିଲା। 18 ଦଶକର ମଝି ଆଡ଼କୁ ପ୍ରାୟ 1750 ବେଳକୁ କଟକ ମରହଟ୍ଟାମାନଙ୍କ ଅଧୀନକୁ ଆସିଲା। ନାଗପୁରର ମରହଟ୍ଟା ଏବଂ କୋଲକାତା, ତତ୍କାଳୀନ କଲିକତାର ଇଂରେଜ ବଣିକମାନଙ୍କ ସହ ଗମନାଗମନ ଓ ଯୋଗାଯୋଗ ଲାଗି କଟକ ଉତ୍ତମ ସ୍ଥାନରେ ଅବସ୍ଥିତ ହୋଇଥିବାରୁ ସେହି ସମୟରେ କଟକର ବାଣିଜ୍ୟିକ ପ୍ରତିପତ୍ତି ବୃଦ୍ଧି ପାଇଲା। 1803ରେ ଇଂରେଜମାନେ କଟକକୁ ଦଖଲ କଲେ ଏବଂ 1816ରେ ଏହାକୁ ଓଡ଼ିଶା ଡିଭିଜନର ରାଜଧାନୀ ଘୋଷିତ କରାଗଲା। ଯଦିଓ ସ୍ୱାଧୀନତାର 24 ବର୍ଷ ପରେ 1972ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀରେ ପରିଣତ ହେଲା, ତଥାପି ଶାସନତନ୍ତ୍ରରେ ଏଯାବତ କଟକ ନିଜର ଏକ ସ୍ୱତନ୍ତ୍ର ପତିଆରା ବଜାୟ ରଖିଛି। କଟକ ଇତିହାସର ମୂକସାକ୍ଷୀ ରୂପେ ଓଡ଼ିଶା ବିଦିତ ପୁରାତନ ବାରବାଟୀ ଦୁର୍ଗ ଏଯାବତ ସର୍ବଗେ ଦଣ୍ଡାୟମାନ। ଏହି ଦୁର୍ଗର ସମୀପରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୁକ୍ତ ବାରବାଟୀ ଷ୍ଟାଡିୟମ ରହିଛି। ଲୋକମୁଖରେ କଟକ ବାଉନ ବଜାର ତେପନ ଗଳିର ସହର ରୂପେ ସୁବିଖ୍ୟାତ। ସହରଠାରୁ 14 କିମି ଦୂରରେ ଅବସ୍ଥିତ ବାରବାଟୀଠାରେ ପରମହଂସନାଥ ମନ୍ଦିର କଟକର ସର୍ବୋଚ୍ଚ ମନ୍ଦିର ଅଟେ। ଏତଦ୍ ବ୍ୟତୀତ କଟକ ଚଣ୍ଡୀ ମନ୍ଦିର ଓ ଭଟ୍ଟାରିକା ମନ୍ଦିର ମଧ୍ୟ କଟକର ଶୋଭା ବୃଦ୍ଧି କରୁଅଛି। ଅନ୍ୟାନ୍ୟ ଧର୍ମପୀଠଙ୍କ ମଧ୍ୟରୁ ମୁସଲମାନଙ୍କ କଦମ ରସୁଲ ଓ ଶିଖ ଧର୍ମର ଗୁରୁଦ୍ୱାରା ଦାତନ ସାହେବ ଅନ୍ୟତମ। ଏହା ବିଶ୍ୱାସ କରାଯାଏ, କଦମ ରସୁଲର ମନୀଷୀ ମହମ୍ମଦଙ୍କ ପଦଚିହ୍ନ ଏବେ ମଧ୍ୟ ରହିଛି। ସେହିପରି ଶିଖ ବିଶ୍ୱାସ ଅନୁଯାୟୀ ଶିଖଙ୍କ ପ୍ରଥମ ଧର୍ମଗୁରୁ ଶ୍ରୀ ଗୁରୁ ନାନକ ଦେବ ନିଜର ପୁରୀ ଯାତ୍ରା କାଳରେ ଏଠାରେ କିଛି ସମୟ ଅବସ୍ଥାନ କରିଥିଲେ। ତାଙ୍କ ଦ୍ୱାରା ଦନ୍ତକାଠି ରୂପେ ବ୍ୟବହୃତ କାଠି ତାଙ୍କରି ଦ୍ୱାରା ରୋପିତ ଏକ ବୃକ୍ଷ ଏଠାରେ ଏବେ ମଧ୍ୟ ରହିଅଛି, ଯାହାର ନାମ ଦାନ୍ତକାଠି ଅନୁସାରେ ଗୁରୁଦ୍ୱାରା ଦାତନ ସାହିବ ଅଟେ। କଟକର ଭୌଗୋଳିକ ଅବସ୍ଥିତି ହେଉଛି 20.5 ଉତ୍ତରକୁ, 85.83 ପୂର୍ବକୁ। ସମୁଦ୍ର ପତନରୁ ଏହାର ହାରାହାରି ଉଚ୍ଚତା 37 ମିଟର ବା 121 ଫୁଟ ଅଟେ। 2011 ଜନଗଣନା ଅନୁଯାୟୀ କଟକର ମୋଟ ଜନସଂଖ୍ୟା 6,06,007। କଟକର ହାରାହାରି ସାକ୍ଷରତା ହାର 91.17%। କଟକର ଦହିବରା ଆଳୁଦମ ଏକ ପାରମ୍ପରିକ ଓଡ଼ିଆ ଖାଦ୍ୟ, ଯାହା ଦହିବରାକୁ ଆଳୁଦମ ଓ ଘୁଗୁନି ସହିତ ମିଶାଇ ତିଆରି କରାଯାଇଥାଏ। କଟକ ସହର ଦହିବରା ଆଳୁଦମ ପାଇଁ ଖ୍ୟାତି ଲାଭ କରିଛି। ଏହା ଏକ ଜଳଖିଆ ଭାବରେ ଅନେକ ବିବାହ ତଥା ପୂଜା ପାର୍ବଣ ଓ ଉତ୍ସବରେ ଏହା ପରସା ଯାଇଥାଏ। କଟକର ବିଭିନ୍ନ ରସଗୋଲା ଓ ମିଠା ଦେଶ ବିଦେଶରେ କଟକକୁ ଲୋକପ୍ରିୟ କରିବାରେ ସାହାଯ୍ୟ କରିଛି। ଓଡ଼ିଶାର ପ୍ରଥମ ସମ୍ବାଦପତ୍ର ଉତ୍କଳ ଦୀପିକା କଟକକୁ ସମ୍ବାଦ ପରିବେଷଣ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। 1866 ମସିହାର ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କ ମତାମତ ସରକାରଙ୍କ ନିକଟରେ ପହଞ୍ଚାଇବା ପାଇଁ ମୁଖ୍ୟତଃ ଏହାକୁ ଆରମ୍ଭ କରାଯାଇଥିଲା। ଏହାର ପ୍ରତିଷ୍ଠାତା ଥିଲେ ଜଣେ ଓଡ଼ିଆ ଭାଷା ଆନ୍ଦୋଳନକାରୀ, ଲେଖକ, ପ୍ରକାଶକ ଓ ଓଡ଼ିଆ ନବଜାଗରଣର ପୁରୋଧା କର୍ମବୀର ଗୌରୀଶଙ୍କର ରାୟ, ଯାହାଙ୍କ ଜନ୍ମ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଅସୁରେଶ୍ୱର ସ୍ଥିତ ଦୀକ୍ଷିତପଡ଼ା ଗ୍ରାମରେ। 1864ରେ ରାୟ ଓ ତାଙ୍କ ଘନିଷ୍ଠ ସହଯୋଗୀ ବିଚିତ୍ରାନନ୍ଦ ଦାସ କଟକଠାରେ କଟକ ପ୍ରିଣ୍ଟିଂ କମ୍ପାନୀ ଗଢ଼ିଥିଲେ, ଯାହା ଓଡ଼ିଆଙ୍କ ସ୍ଥାପିତ ଓ ପରିଚାଳିତ ପ୍ରଥମ ଛାପାକଳ ଥିଲା। ଉତ୍କଳ ଦୀପିକା ଓଡ଼ିଶାର ସ୍କୁଲମାନଙ୍କରେ ଓଡ଼ିଆ ଭାଷା ବଦଳରେ ବଙ୍ଗଳା ଭାଷା ଚଲାଇବା ଚେଷ୍ଟା ବିରୁଦ୍ଧରେ ଜନମତ ସୃଷ୍ଟି କରିଥିଲା। ଯେଉଁ ସମୟରେ ଓଡ଼ିଶାର ପୁରାତନ କବିମାନଙ୍କ ରଚନା ମୁଦ୍ରଣ ଅଭାବରୁ ବିଲୁପ୍ତ ହୋଇଯାଉଥିଲା, ସେହି ସମୟରେ ଉତ୍କଳ ଦୀପିକା ଜନସଚେତନତା ସୃଷ୍ଟି କରିଥିଲା। ଏଥିସହିତ ଓଡ଼ିଆ ଭାଷାରେ ଉତ୍କଳ ହିତୈଷିଣୀ, ଉତ୍କଳ ଶୁଭାକରୀ, 1999ରେ ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠିତ ସମାଜ, 1974 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ମାଲିକାନାରେ ଧରିତ୍ରୀ, 1917ରେ ସମାଜମିତ୍ର, 1932ରେ ସ୍ୱରାଜ, ଇଂରାଜୀ ଭାଷାରେ 1905ରେ ଓଡ଼ିଶାର ପ୍ରଥମ ଇଂରାଜୀ ସମ୍ବାଦପତ୍ର ଷ୍ଟାର ଅଫ୍ ଉତ୍କଳ ପ୍ରକାଶ ପାଇଥିଲା। ନଅଙ୍କ ଦୁର୍ଭିକ୍ଷ ପରେ ବାବୁ କ୍ଷୀରୋଦ ରାୟ ଚୌଧୁରୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ସମ୍ବାଦପତ୍ର ବଙ୍ଗ ସରକାରଙ୍କ ଖାଦ୍ୟ ନୀତିର ତୀବ୍ର ସମାଲୋଚନା କରିଥିଲା। ମାତ୍ର ସମ୍ପାଦକ ସୁରକ୍ଷା ଜମା ଦେବାକୁ ବନ୍ଦ କରିବାରୁ ପ୍ରକାଶନ ବନ୍ଦ ହୋଇଗଲା। ଏଥିସହିତ 1933ରେ ଦି ନ୍ୟୁ ଓଡ଼ିଶା, ସାରଙ୍ଗ ଦାସଙ୍କ ସମ୍ପାଦକତାରେ ଇଷ୍ଟର୍ଣ୍ଣ ଟାଇମ୍ସ, ଗୋଦାବରୀଶଙ୍କ ସମ୍ପାଦକତାରେ ଦି ଇଷ୍ଟ କୋଷ୍ଟ, ଅନ୍ୟ ଭାଷା ଓ ସାପ୍ତାହିକ ଦୈନିକ ସମ୍ବାଦପତ୍ର ମଧ୍ୟରେ ଦି ସନ୍ ଟାଇମ୍ସ, ଓଡ଼ିଆ ପାଟ୍ରିଅଟ୍, 1968ରେ ମଧୁସୂଦନ ଦାସଙ୍କ ଦ୍ୱାରା ସମ୍ପାଦିତ ଦି ଓଡ଼ିଆ, 1947ରେ ହରେକୃଷ୍ଣ ମହତାବଙ୍କ ଦ୍ୱାରା ପ୍ରତିଷ୍ଠିତ ପ୍ରଜାତନ୍ତ୍ର କଟକରେ ଆରମ୍ଭ ହୋଇଥିଲା। ଏହା ବ୍ୟତୀତ ଓଡ଼ିଆ ଦୈନିକ ସମ୍ବାଦପତ୍ର ସମ୍ବାଦର ଏକ କାର୍ଯ୍ୟାଳୟ ଓ ଗୁରୁତ୍ୱପୂର୍ଣ୍ଣ ଉପସ୍ଥିତି କଟକ ଲିଙ୍କ ରୋଡରେ ଅବସ୍ଥିତ। ଏହାର ନିକଟରେ ଧରିତ୍ରୀ କାର୍ଯ୍ୟାଳୟ ରହିଅଛି। ଓଡ଼ିଆ ସଂସ୍କୃତି ଅନୁଯାୟୀ କଟକରେ 12 ମାସରେ 13 ପର୍ବ ପାଳିତ ହୁଏ। ତେବେ ଯେଉଁ ପର୍ବଗୁଡ଼ିକ ଲାଗି କଟକ ଦୂର ଦୂରାନ୍ତରରୁ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ, ସେଗୁଡ଼ିକ ହେଲା ଦଶହରା ଓ ବାଲିଯାତ୍ରା। ଦଶହରାରେ ଶକ୍ତି ରୂପିଣୀ ଦେବୀ ଦୁର୍ଗାଙ୍କ ପୂଜା ଆରାଧନା କରାଯାଏ। ଦେବୀଙ୍କ ମହିଷାମର୍ଦ୍ଦିନୀ ରୂପର ମୃଣ୍ମୟ ପ୍ରତିମାକୁ ନେଇ ସହର ସାରା ଅନେକ ମେଢ଼ ତିଆରି ହୋଇଥାଏ। ଦଶହରାର ଆଡ଼ମ୍ବର ବ୍ୟତୀତ କଟକ ମଧ୍ୟ ଚାନ୍ଦି ମେଢ଼ ଲାଗି ସୁପ୍ରସିଦ୍ଧ। ଏହି ଚାନ୍ଦି ମେଢ଼ରେ ବିପୁଳ ପରିମାଣର ରୂପା ଓ ସୁନା ବ୍ୟବହୃତ ହୋଇଥାଏ। ଏହି ମେଢ଼ଗୁଡ଼ିକ ତାରକସି କାମର ନିଖୁଣ କାର୍ଯ୍ୟକୁ ଦର୍ଶାଇଥାଏ। ହିନ୍ଦୁଙ୍କ ବ୍ୟତୀତ କଟକରେ ବସବାସ କରୁଥିବା ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ଓ ଅନ୍ୟାନ୍ୟ ଧର୍ମାବଲମ୍ବୀମାନେ ନିଜ ନିଜ ଧାର୍ମିକ ପର୍ବ ପାଳନ କରିବା ସହ ଅନ୍ୟ ଧର୍ମର ପର୍ବରେ ମଧ୍ୟ ଏକାଠି ହୋଇ ପାଳନ କରିବାର ନଜିର ରହିଛି। ସେଥିମଧ୍ୟରୁ ଦୁର୍ଗା ପୂଜା, ଇଦୁଲ ଫିତର, ଇଦୁଲ ଜୁହା, ବଡ଼ଦିନ, ବାଲିଯାତ୍ରା ଆଦି ପ୍ରଧାନ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବିପୁଳ ସଂଖ୍ୟାରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଅଧ୍ୟାୟରେ କଟକର ବାଣିଜ୍ୟିକ ଇତିହାସ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କଟକ, ଜନସେବା କ୍ଷେତ୍ରରେ କଟକ, ଗମନାଗମନ କ୍ଷେତ୍ରରେ କଟକ, କ୍ରୀଡ଼ା କ୍ଷେତ୍ରରେ କଟକ ଓ ଏହି ଭିଡ଼ିଓଟି କେଉଁ ଆଧାରରେ ଲେଖାଯାଇଛି, ଏହା ସମ୍ପର୍କରେ ସମସ୍ତ ସୂଚନା ଦ୍ୱିତୀୟ ଭାଗର ଶେଷରେ ପାଇବେ।